କ୍ରିୟା କରନ୍ତି। ପ୍ରାଣ, ଅପାନ, ସମାନ, ଉଦାନ, ବ୍ୟାନ। ଉଦାନ ବାୟୁ ସ୍ୱରୂପରେ ହୃଦୟ, କଣ୍ଠ, ତାଳୁରେ ରହିକି ଶ୍ୱାସକ୍ରିୟା କରନ୍ତି। ନହେଲେ ମଣିଷ ବଞ୍ଚିବନି। ଉଦାନ ବାୟୁ ସ୍ୱରୂପରେ ହୃଦୟରେ ରହି ହାର୍ଟ ବନ୍ଦ ହେଇଯିବ ଆପଣଙ୍କର, କ'ଣ ହେବ? ବଞ୍ଚିବେନି। ହୃଦୟ କୁହନ୍ତୁ, କଣ୍ଠ କୁହନ୍ତୁ, ତାଳୁ କୁହନ୍ତୁ, ଶ୍ୱାସକ୍ରିୟା କରନ୍ତି କିଏ ନା ସେଇ ପ୍ରଭୁ। ଆମେ ଯେଉଁ କହୁଛେ ଶ୍ୱାସକ୍ରିୟା ଆମର ହେଉଛି, ତାଙ୍କରି ପାଇଁ ହେଉଛି, ତାଙ୍କରି ପାଇଁ ହେଉଛି। ତେଣୁ ପ୍ରାଣାଦି ପଞ୍ଚବାୟୁରେ ଆତ୍ମା ସ୍ୱରୂପ ସିଏ। କେତେ ସୁନ୍ଦର ଦେଖାଯାଉଛି ପତାକା ମାନ ଉଡ଼ିଲେ ପବନରେ, ଆପଣ ଦେଖନ୍ତୁ। ଆମେ କହିଲେ ସେ ହେଉଛନ୍ତି ପଞ୍ଚ ଆତ୍ମା, ପଞ୍ଚତତ୍ତ୍ୱ, ଶରଣାଗତ ପାଳକ, ତାଙ୍କର ଆଶ୍ରିତମାନଙ୍କର ରକ୍ଷକ। ଯିଏ ତାଙ୍କ ପାଖରେ ଆଶ୍ରିତ ହେଇଗଲା ତାର ସୁରକ୍ଷା ଦାୟିତ୍ୱ ମହାପ୍ରଭୁ ନେଇଗଲେ। ତେଣୁ କୁହାଗଲା ତାଙ୍କର ଆଶ୍ରିତମାନଙ୍କର ରକ୍ଷକ, ଶରଣାଗତ ପାଳକ। ପଞ୍ଚତତ୍ତ୍ୱ, ଆକାଶ ଆଦି ପଞ୍ଚମହାଭୂତ ସ୍ୱରୂପ, ପଞ୍ଚମହାଭୂତ ଆମେ କହୁଛେ। ପ୍ରାଣାଦି ପାଞ୍ଚ ବାୟୁରେ ଆତ୍ମା ସ୍ୱରୂପରେ ସିଏ ଅଛନ୍ତି। ସମଗ୍ର ସୃଷ୍ଟି ହେଉଛି ଜଗନ୍ନାଥମୟ। ସମଗ୍ର ସୃଷ୍ଟି ହେଉଛି ଜଗନ୍ନାଥମୟ। ଜଗତର ସ୍ୱାମୀ, ଜଗତର ସ୍ୱାମୀ, ନୟନ ପଥ ଗାମୀ ଭବ ତୁମେ। ଆଜି ସ୍ୱାମୀଙ୍କର ପୂଜା, ସାବିତ୍ରୀ ବ୍ରତ। ଲୋକାଚାରରେ କ'ଣ କରୁଛେ? ପ୍ରତ୍ୟେକ ପ୍ରତ୍ୟେକଙ୍କର ଘରେ ଘରେ ଆଜି ସେଇ ବ୍ରତ, ସେଇ ଉପବାସ, ସେଇ ନିଷ୍ଠା କରିଥାନ୍ତି ମା ମାନେ। କାହିଁକି? ଇଏ ଆମର ପରମ୍ପରା। ତେଣୁ ଜଗତର ପିତା, ଜଗତର ବନ୍ଧୁ, ଜଗତର ନାଥ, ଜଗତର ସ୍ୱାମୀ କିଏ ନା ପ୍ରଭୁ। ଆଜି ଅନେକ ମଧ୍ୟ ଜଗନ୍ନାଥଙ୍କ ପାଇଁ କରନ୍ତି। ପଚରାଯିବ କାହା ପାଇଁ ନା ଜଗନ୍ନାଥଙ୍କ ପାଇଁ। ସବୁ ବ୍ରତରେ ସିଏ ଅଛନ୍ତି, ସାବିତ୍ରୀରେ ବି ସିଏ ଅଛନ୍ତି। କାହିଁକି? ସେ ଜଗତର ସ୍ୱାମୀ, ସେ ହେଉଛନ୍ତି ମହାବ୍ରହ୍ମ, ଅନାଥର ନାଥ ଜଗନ୍ନାଥ। ସମଗ୍ର ସୃଷ୍ଟି ହେଉଛି ଜଗନ୍ନାଥମୟ। ସମଗ୍ର ସୃଷ୍ଟି ଜଗନ୍ନାଥମୟ। ସତ୍ୟକୁ ଯିଏ ସର୍ବଦା ଆଚରଣ କରନ୍ତି ସେ ସତ୍ୟବାଦୀ, ସେ ସତ୍ୟନାଥ, ସତ୍ୟଚାରୀ, ସତ୍ୟବାଦୀ, ସଦାସ୍ଥିତ। ସତ୍ୟକୁ ଯିଏ ସର୍ବଦା ଆଚରଣ କରନ୍ତି, ଯିଏ ସର୍ବଦା ସତ୍ୟ କୁହନ୍ତି, ସୃଷ୍ଟିର ଆରମ୍ଭରୁ ଜଗନ୍ନାଥ ଅଛନ୍ତି ଏବଂ ଅନ୍ତରେ ମଧ୍ୟ ସେ ରହିଥିବେ। ତେଣୁ ସଦାସ୍ଥିତ ପ୍ରଭୁ ଜଗନ୍ନାଥ। ଆମେ ପଳେଇବା, ଆମର ଯିବା ଆସିବା ଚାଲିବ, ସିଏ ତାଙ୍କର ରହିବେ, ସିଏ ରହିବେ। କାହିଁକି? ଜଗନ୍ନାଥ ହେଉଛନ୍ତି ଚାରି ଯୁଗର ସ୍ୱାମୀ, ଚତୁର୍ଯୁଗ ପତି। ସେ ହିଁ ଶିବ ଅଥବା ସେ ହିଁ ସର୍ବଦା ବିଦ୍ୟମାନ ଅଥବା ସେ ହେଉଛନ୍ତି ମଙ୍ଗଳମୟ। ଆମେ କହୁନେ ମଙ୍ଗଳମ ଭଗବାନ ବିଷ୍ଣୁ, ମଙ୍ଗଳମ ଗରୁଡ଼ଧ୍ୱଜ, ମଙ୍ଗଳମ ପୁଣ୍ଡରୀକାକ୍ଷ, ମଙ୍ଗଳମ ପୁରୁଷୋତ୍ତମ। ତେଣୁ ମଙ୍ଗଳମୟ ଠାକୁର ପ୍ରଭୁ ଜଗନ୍ନାଥ। ରତ୍ନ ସିଂହାସନରେ ମହାପ୍ରଭୁ ଚତୁର୍ଦ୍ଧାମୂର୍ତ୍ତି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ ଭାବରେ ବିରାଜିତ ହୋଇଛନ୍ତି। ଚାରି ଭୁଜରେ ଆୟୁଧ ଧାରଣ କରି ସେ ମା ଦେବକୀଙ୍କ ବନ୍ଦିଶାଳାରେ ଅର୍ଜୁନକୁ ଯୁଦ୍ଧକ୍ଷେତ୍ରରେ ଦର୍ଶନ ଦେଇଥିଲେ। ସିଏ କେତେବେଳେ ଚତୁର୍ଭୁଜ ହେବେ, କେତେବେଳେ ସହସ୍ରଭୁଜ ହେଇଯିବେ, କେତେବେଳେ ଭୁଜ ରଖିବେନି। ଇଚ୍ଛାମୟଙ୍କ ଇଚ୍ଛା। ଆଜି ସେଇ ଧ୍ୱଜାବନ୍ଦା ସେବକ ଯେଉଁ ସ୍ଥାନରେ ପହଞ୍ଚନ୍ତି, ଆମେ ଅତ୍ୟନ୍ତ ପ୍ରଫୁଲ୍ଲିତ ମନ ହେଇଯାଏ। ପ୍ରଣାମ ସିଏ କରୁଛନ୍ତି, ଭକ୍ତ ମନରେ ପ୍ରଣାମ ମୁଦ୍ରା ଆସିଥାଏ। ସିଏ ସମର୍ପିତ ହେଉଛନ୍ତି, ଭକ୍ତଙ୍କର ସମର୍ପିତ ମୁଦ୍ରା ଆସିଥାଏ। ଏବଂ ସିଏ ହିଁ ଜଗନ୍ନାଥଙ୍କୁ ସ୍ମରଣ କରନ୍ତି। ଭକ୍ତମାନେ ମଧ୍ୟ ସମସ୍ତ ତୁଣ୍ଡରେ ଗୋଟିଏ ସ୍ୱରରେ ଜଗନ୍ନାଥ ନାମକୁ ତୁଣ୍ଡରେ ଧରନ୍ତି।
बलभद्र ठाकुर के, सुभद्रा मैया के, लोकनाथ स्वामी के जय जगन्नाथ, जय जगन्नाथ।
सब लोग बोले जय जगन्नाथ, जोर से बोलिए जय जगन्नाथ, जोर से बोलिए जय जगन्नाथ, जय जगन्नाथ।
ସିଏ ହେଉଛନ୍ତି ଚିରସ୍ଥାୟୀ ସନାତନ ବୋଲି ଆମେ କହୁଛେ। ସନାତନ ମହାବ୍ରହ୍ମ ଫଳଦ କର୍ମଚାରିଣାମ ପରମ ପରମାନନ୍ଦ ପରଧି ପରମେଶ୍ୱର। ସନାତନ ଚିରସ୍ଥାୟୀ ନିତ୍ୟ, ସେ ଯାହାକୁ ଯାହା ଦିଅନ୍ତି ଚିରସ୍ଥାୟୀ। ପ୍ରଭୁଙ୍କ ଠାରୁ ଆନନ୍ଦ ପାଇବେ ଆପଣ ଜୀବନ ଏ ଜୀବନରେ ଭୋଗ କରିକି ଆର ଜୀବନରେ ବି ଜନ୍ମରେ ଭୋଗ କରିବେ, କାରଣ ସିଏ ଅଖଣ୍ଡ ଆନନ୍ଦ ପ୍ରଦାନ କରିଥାନ୍ତି। ଆଜି ଧ୍ୱଜାସ୍ତମ୍ଭ ପତାକା ଶୂନ୍ୟ ଆମେ ଦେଖୁଛେ। ଯେତିକି ସମୟ ପତାକା ଲାଗି ହୁଏ ସେଇ ସମୟରେ ଆମେ ପତାକା ଶୂନ୍ୟ ଦେଖିଥାଉ, ନହେଲେ ଦିନ ତମାମ ଆମେ ଧ୍ୱଜାସ୍ତମ୍ଭରେ ପତାକା ଯୁକ୍ତ ହେଇ ଆମେ ଦେଖିଥାଉ। ଉଡ଼ୁଥିବ ପତିତପାବନ ବାନା ପ୍ରଭୁଙ୍କର ନୀଳଚକ୍ରରେ, କାରଣ ନୀଳଚକ୍ରରେ ପତାକା ଯଦି ନାହିଁ ପ୍ରଭୁଙ୍କର ଭୋଗ ମଧ୍ୟ ହେଇନଥାଏ। ତେଣୁ ପତିତପାବନ ପତାକାକୁ ସଯତ୍ନ ସହକାରେ ଶ୍ରଦ୍ଧାଯୁକ୍ତ ହେଇ ସେବକ ତାଙ୍କର ଏପଟେ ସେବା କରିଛନ୍ତି, ଏପଟେ ଭକ୍ତମାନେ ମଧ୍ୟ ଆଉ ସେ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଭାବାବେଗ ପରିବେଶ ତାଙ୍କ ହୃଦୟ ମନ ସବୁକିଛି ଜଗନ୍ନାଥମୟ ହେଇଯାଏ ଏହି ସମୟରେ ଯେତେବେଳେ ଏପଟେ ଧ୍ୱଜାବନ୍ଧା ଚାଲିଥାଏ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। बोल श्री जगन्नाथ स्वामी की जय, जगन्नाथ स्वामी की जय, जगन्नाथ स्वामी की। हरि बोल, हरि बोल, हरि बोल।
ସାରା ସଂସାର ତାଙ୍କର ଚରଣ ଆଶ୍ରିତ, କାରଣ ସୃଷ୍ଟିର ଶ୍ରେଷ୍ଠତମ ପାଳକ ହେଉଛନ୍ତି ସେ ପରପାଳକ। ହଳଦିଆ ରଙ୍ଗର ପତିତପାବନ ବାନା ଯେତେବେଳେ ବାନ୍ଧି ଯାଇଛନ୍ତି, ବାନ୍ଧିବା ପରେ ସେ ମେଲାଣି ନେଲେ, ନୀଳଚକ୍ର ନିକଟକୁ ଆସି ଯାଇଛନ୍ତି। ଭକ୍ତମାନେ ମଧ୍ୟ ସେଇ ଦୃଶ୍ୟକୁ ଦେଖି ସେଇ ସିଂହଦ୍ୱାରରେ ଦଣ୍ଡାୟମାନ ହେଇଛନ୍ତି, ଜଗନ୍ନାଥଙ୍କୁ ଦର୍ଶନ କରୁଛନ୍ତି, ଅନ୍ତର ଭିତରେ ଚିନ୍ତା କରୁଛନ୍ତି ଜଗତ ଧାତା, ଜଗତକୁ ସେ ଜଗନ୍ନାଥ, ସେ ଜଗତଧାତା, ଜଗତକୁ ଧାରଣ କରିଛନ୍ତି ଯିଏ ବ୍ରହ୍ମା ବିଷ୍ଣୁ ମହେଶ୍ୱର, ସିଏ ବି ତ୍ରିନାଥ, ସୃଷ୍ଟିର କର୍ତ୍ତା, ସୃଷ୍ଟିର ମାଲିକ, ସର୍ବଶ୍ରେଷ୍ଠ, ତାଙ୍କଠୁ ଭଳି ଶ୍ରେଷ୍ଠ ଆଉ କେହି ନାହିଁ। ସତକର୍ମ ଆଚରଣକାରୀମାନଙ୍କର ଫଳଦାତା ସିଏ କିଏ ନା ସତକର୍ମ ଆଚରଣକାରୀମାନଙ୍କର ଫଳଦାତା, ନହେଲେ ଆଉ କାହାର ଫଳଦାତା ନୁହନ୍ତି। ଆସନ୍ତୁ